ଲାଇଭ୍ ଟିଭିରେ ସାମ୍ବାଦିକାଙ୍କୁ କିସ୍ କରିଦେଲେ ଖେଳାଳି, ଲାଜରେ ଝାଉଁଳିଗଲେ ମହିଳା ରିପୋର୍ଟର। ଏମିତି ଏକ ଘଟଣା ଘଟିଛି ୟୁକ୍ରେନ୍ ଏବଂ ସର୍ବିଆ ମଧ୍ୟରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ। ଜୁନ୍ 7 ତାରିଖରେ ୟୁରୋକପ୍ 2020 ପାଇଁ ଖେଳାଯାଉଥିଲା ଏହି କ୍ୱାଲିଫାୟର ମ୍ୟାଚ୍। ଆଉ ଏହି ମ୍ୟାଚ୍କୁ 5-0 ଗୋଲରେ ଜିତି ନେଇଥିଲା ୟୁକ୍ରେନ୍। ହେଲେ ୟୁକ୍ରେନ୍ର ବିଜୟ ଅପେକ୍ଷା ଅଧିକ ଚର୍ଚ୍ଚା ହେଉଛି ଏହି ଟିମ୍ର ଜଣେ ଖେଳାଳିଙ୍କ ବିଷୟରେ। ସେ ହେଲେ 22 ବର୍ଷୀୟ ଆଲେକ୍ଜାଣ୍ଡର ଜିନଚେନକୋ। ମାଞ୍ଚେଷ୍ଟର ସିଟି କ୍ଲବ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଏହି ଖେଳାଳିଙ୍କ କାରନାମା ଦେଖି ତାଜୁବ ହୋଇଯାଇଥିଲେ ସମସ୍ତେ। ମ୍ୟାଚ୍ ଶେଷ ହେବା ପରେ ଗଣମାଧ୍ୟମକୁ ସାକ୍ଷାତକାର ଦେଉଥିଲେ ଜିନଚେନକୋ, ଆଉ ତାଙ୍କ ସହ ଆଲୋଚନା କରୁଥିଲେ ସାମ୍ବାଦିକା ଭଲାଡା ସେଡାନ। ଆଉ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତାର ହେଉଥିଲା ଲାଇଭ୍ କଭରେଜ। କିନ୍ତୁ ଏତିକି ବେଳେ ସାମ୍ବାଦିକା ସେଡାନଙ୍କ ଗାଲରେ ଏକ ଚୁମ୍ବନ ଆଙ୍କି ଦେଇଥିଲେ ଫୁଟବଲ ଖେଳାଳି ଜିନଚେନକୋ। ଆଉ ଅଚାନକ ଚକିତ ହୋଇଯାଇଥିଲେ ସମସ୍ତେ। ଆଉ ଲାଇଭ୍ ପ୍ରୋଗ୍ରାମରେ ରିପୋର୍ଟିଂ କରୁଥିବା ମହିଳା ରିପୋର୍ଟର ୱାଲାଡା ସେଡାନ ଝାଉଁଳି ପଡ଼ିଥିଲେ ଲାଜରେ। ଆଉ କିଛି ସମୟ ପାଇଁ ହତଚକିତ ହୋଇଯିବା ସହ କିଛି କହିପାରିନଥିଲେ। ତେବେ କ୍ରୀଡ଼ା ଜଗତରେ ଏହି ଘଟଣା ନୂଆ କଥା ନୁହେଁ, କାରଣ ବୁଲଗେରିଆର ହେଭିୱେଟ୍ ବକ୍ସର କୁର୍ବତ ପୁଲୁଏ ମଧ୍ୟ ଫାଇଟ୍ ପରେ ଜଣେ ସାମ୍ବାଦିକାଙ୍କୁ କିସ୍ କରିଦେଇଥିଲେ। ତେବେ ଏଥିପାଇଁ କୁର୍ବତଙ୍କ ଉପରେ ଜରିମାନା ସହ ବାସନ୍ଦାଦେଶ ମଧ୍ୟ ହୋଇଥିଲା। ତେଣୁ ଏବେ ଜିନଚେନକୋ ମଧ୍ୟ ସମାନ କାଣ୍ଡ ଘଟାଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିବା ବେଳେ ଲାଇଭ୍ ପ୍ରୋଗ୍ରାମରେ ଏଭଳି ଅଭଦ୍ର ଆଚରଣ କରିଥିବା ଖେଳାଳିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଯଦି ଜିନଚେନକୋଙ୍କ ବିରୋଧରେ ବାସନ୍ଦାଦେଶ କିମ୍ବା ଅନ୍ୟ କୌଣସି ଦଣ୍ଡାଦେଶ ଲାଗୁ ହୁଏ, ତେବେ ୟୁରୋକପ୍ ଖେଳିବା ପାଇଁ ସ୍ଥାନ ପକ୍କା କରିବାକୁ ଚାହୁଁଥିବା ୟୁକ୍ରେନ୍ ଦଳକୁ ବଡ଼ ଝଟକା ଲାଗିପାରେ ବୋଲି କୁହାଯାଉଛି। Bureau report, DTV Odia.